ମୋ ଲାଇଫଟା ବାପା ମା ବହୁତ କଷ୍ଟ କରିକି ମୋତେ ପାଠ ପଢ଼େଇଥିଲେ। ତାଙ୍କ ସ୍ୱପ୍ନଟା ମୁଁ ପୁରା କରିପାରୁନଥିଲି। ଦଶମ ସେଇଠି ଯେତେ ଦଶମ ପାସ୍ ହେବାକୁ ଯାଉଥିଲି, ଏକ୍ଜାମ୍ ଦେଇଥିଲି, ହେଲେ ବି ସେଇ ଟାଇମ୍ରେ ନିଶାମାନେ ସାଙ୍ଗସାଥିମାନେ ଆସିକି କହିଲା, ଆଉ ଟିକେ ସିଗାରେଟ୍ ଟିକେ ଟାଣିବା। ଆଉ ମୁଁ କହିଲି, କିଛି ହେବନି ତ? କହିଲେ, ନାଇଁ, କିଛି ନାହିଁ। ସିଗାରେଟ୍ ଏଇଠୁ ଟାଣୁ ଟାଣୁ ତାଙ୍କ ପାଖରେ ଏଇଠୁ ଡ୍ରିଙ୍କ କଲେ, ମଦ ଏଇଠି ପିଇବା ଆରମ୍ଭ ହେଲା। ଟିକେ ଟିକେ ଉସ୍କି ଦେଇକି ପିଇବା ଆରମ୍ଭ କଲା ଯେତେବେଳେ, ତାପରେ ବି ଧୀରେ ଧୀରେ ଏମିତି ଏକ୍ଜାମ୍ ଦେଲା ଟାଇମ୍ରେ ମୋତେ ସେଇଦିନ ମୋତେ ସାଙ୍ଗମାନେ ଗୋଟେ ଜିନିଷ ଆଣିଥିଲେ, ଗୋଟେ ପାଉଡ଼ର, ସେଇଟା କ'ଣ କୁହନ୍ତି ଡ୍ରଗ୍ସ। ସେଇଟା ମୁଁ ପ୍ରଥମ ଥର ଯେତେବେଳେ ମୁଁ ଖାଇଦେଇଛି, ସେତେବେଳେ ଧୀରେ ଧୀରେ ସେ ନିଶା ମୋତେ ଡେଲି ସକାଳ ପାଇଲେ ମୋତେ ନିହାତି ଲାଗିବ। ପଇସା ଏଠୁ ଘର ଲୋକ ତ ଏତେ 500 600 ଦିଅନ୍ତିନି, ଏ ଦେଇ ଦେଇକି 150 ଦେବେ, ଗାଡ଼ି ତେଲ ପାଇଁ ଦେବେ। ଆଉ ଏଇଠୁ ମୁଁ ଧୀରେ ଧୀରେ ସେ ନିଶା ପାଇଁ କିଛି କ୍ରାଇମ୍ କଲି, ସବୁ ଚୋରି ଚପଟ କଲି, ଆଉ ଲୋକଙ୍କଠାରୁ ଚେନ୍ ଛିଣ୍ଡେଇବା ଆରମ୍ଭ କଲି। ଏଇଠୁ ପକେଟ୍ ମାରି ବି କଲି। ଏଇଠି ମୁଁ ରୋଡ଼ ଉପରେ ରାତି 12ଟାରେ ବି ମୁଁ ରବରିଂ କରିଛି ଲୋକ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଆଉ ବହୁତ କିଛି କ୍ଷତି କରିଛି। ତା ଫଳ ମୁଁ ପାଇଛି, ଜେଲକୁ ଯାଇଛି, 2-3 ଥର ଯାଇଥିଲି, ହେଲେ ବି ସୁଧୁରି ପାଇନଥିଲି। ଆଉ ଏମିତି ଗୋଟେ ଡ୍ରିମ୍ସ ପଜିଟିଭ୍ ଆସିବ ବୋଲି ମୁଁ ଜାଣିନଥିଲି। ଏମିତି ଗୋଟେ ଆସିଲା ଯେ ଖାଳ ମୋତେ ଆସିକି ସେ ଜାଗାକୁ ନେଲେ। ଜାଗାକୁ ନେଲା ପରେ ଏଇଠୁ ମୋତେ ଗୋଟେ ଶିକ୍ଷା ଦେଲେ 3 ମାସ। ଅବିକା ମୋ ଲାଇଫଟା ବହୁତ ଭଲ ଅଛି। ଏଇଟା ମୋତେ ମୋ ପାଇଁ ଗୋଲ୍ଡେନ୍ ଚାନ୍ସ ଡ୍ରିମ୍ସର। ଆଉ ଆଜି ମୁଁ ବହୁତ ଭଲରେ ଅଛି।